ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛି ବାଲେଶ୍ୱରରେ। ରାତି 4ଟାରୁ ମୁଁ ପଳେଇ ଆସିଥିଲି ବାଲେଶ୍ୱର। ବାଲେଶ୍ୱରରୁ ଏବେ ମୁଁ ମର୍ଣ୍ଣିଂ ୱାକ୍ କରିକି ଯାଉଛି ଏବେ ଷ୍ଟେସନ ଛକ ପାଖରେ। ଚାଲନ୍ତୁ, ଏବେ ଆଗକୁ ମୁଁ ଚାଲିଛି। ଏବେ ତ ଟାଇମ୍ ହେବ 6ଟା ବାଜିବାକୁ ଯାଉଛି। ମୋତେ ଏଇଠୁ ବାଲେଶ୍ୱରରୁ ଘର ପହଞ୍ଚିବାକୁ ଆହୁରି ଦେଢ଼ ଘଣ୍ଟା ଲାଗିଯିବ। 7:30 ଟାଇମ୍ କି 8ଟା ହେଇଯିବ ପହଞ୍ଚିଲା ବେଳକୁ, କାହିଁକିନା ବାଲେଶ୍ୱରରୁ ଆମ ଘରକୁ 2 ଘଣ୍ଟା ଲାଗେ। ମୁଁ 6ଟା ବେଳେ 4ଟା ବେଳକୁ ବାହାରିକି ଆସିଥିଲି, 6ଟା ବେଳେ ପହଞ୍ଚିଲି। 6ରୁ ଏଠୁ ବାଲେଶ୍ୱରରୁ ବାହାରିଲେ ଫେରେ 8ଟା ବେଳକୁ ମୁଁ ପହଞ୍ଚିଯିବି। ଚାଲନ୍ତୁ, ଏବେ ମୁଁ ତ ରାସ୍ତାରେ ଯାଉଛି। ଆଉ ସକାଳୁ ସକାଳୁ ସବୁ ଲୋକମାନେ ଏଇ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଆଉ ମୁଁ ବି ମଧ୍ୟ ମର୍ଣ୍ଣିଂ ୱାକ୍ କରିକି ଯାଉଛି ସାଇକେଲରେ। ସବୁ ଚାଲି ଚାଲିକା ଯାଉଛନ୍ତି, ମୁଁ ସାଇକେଲରେ ଯାଉଛି ମର୍ଣ୍ଣିଂ ୱାକ୍ କରିକି, କାହିଁକିନା ଏତେ ବାଟରୁ ଆସିକି ଚାଲି ଚାଲିକା ଆସିବା ଅସମ୍ଭବ। ସେଥିପାଇଁ ସାଇକେଲରେ ମୁଁ ବର୍ତ୍ତମାନ ଚାଲୁଛି ବାଲେଶ୍ୱର ଉପରେ। ସକାଳେ ସକାଳେ ଯେ ମର୍ଣ୍ଣିଂ ୱାକ୍ କରିବାର ଯେ ମଜା, କାହିଁକିନା ସକାଳୁ ସକାଳୁ ଯେ ଥଣ୍ଡା ହାୱା, ଥଣ୍ଡା ପବନ ଟିକେ ଲାଗୁଛି ଦେହରେ, ବହୁତ ମସ୍ତ ଲାଗୁଛି। କାହିଁକିନା କାଲି ଟିକେ ରାତିରେ ବର୍ଷା ହେଇଯାଇଥିଲା, ଆଜି ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ସେଥିପାଇଁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଟିକେ ବହୁତ ମଜା ଲାଗୁଛି, ଅଲଗା ପ୍ରକାର ମଜା। ଚାଲନ୍ତୁ, ଏବେ ଘରକୁ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମୁଁ ପହଞ୍ଚିଯିବି। ଫ୍ରେଣ୍ଡ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆପଣମାନଙ୍କୁ କୁଳିଗାଁ ବସନ୍ତ ବ୍ଲଗରେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଖୁସିରେ ଅଛି। ଚାଲନ୍ତୁ, ଆଜିକା ବ୍ଲଗ ଷ୍ଟାର୍ଟ କରିବା। ଏବେ ବାଲେଶ୍ୱରରୁ ଆମ ଘର, ବାଲେଶ୍ୱରରୁ ଆମ ଗାଁ ଛକରେ ମୁଁ ପହଞ୍ଚିଲି। ଆଉ ଅଳ୍ପ ବାଟ ପରେ ଆମ ଘର ପହଞ୍ଚିଯିବି। ଆମ ଛକରୁ ଏବେ ମୁଁ ଘର ପାଖରେ ପହଞ୍ଚିଗଲି। ବାଲେଶ୍ୱରରୁ ଆମ କୁଳିଗାଁ ହାଟପୋଖରୀ ଛକ, ତାପରେ ଏବେ ଘର ପାଖରେ ମୁଁ ପହଞ୍ଚିଗଲି। ଦେଖେ ତ ମାଳତୀ କ'ଣ କରୁଛି। ମାଳତୀ ତାର ଏଇ ଫୁଲ ଗୁନ୍ଥିବାରେ ବ୍ୟସ୍ତ, କାହିଁକିନା ଯେ ବାପ ଘରକୁ 2 ଦିନ ହେଲା ଯାଇଥିଲା, ଫୁଲ ମୁଠାଏ ଗୁନ୍ଥି ନଥିଲା। ସେଥିପାଇଁ ଏବେ ତାର ଫୁଲ ଗୁନ୍ଥିବାର ବ୍ୟସ୍ତ ରହୁଛି। କହୁଛି ମୁଁ 20 30ଟା ଫୁଲ ଗୁନ୍ଥିଥାନ୍ତି, ଜମା ଗୁନ୍ଥି ନାହିଁ। ସେଥିପାଇଁ ସିଏ ସକାଳୁ ଭୋରୁ ଭୋରୁ 4ଟାରୁ ଏତେ 7:45 ବାଜିଲାଣି ପର୍ଯ୍ୟନ୍ତ ସେ ଫୁଲ ଗୁନ୍ଥିବାରେ ବ୍ୟସ୍ତ ରହିଛନ୍ତି। ଫୁଲ ଗୁନ୍ଥି ସାରିଲେ ତାପରେ ଅନ୍ୟ କିଛି କାମ କରିବେ। ଆରେ ବାସି କାମ କରିନଥିବେ, ମୁଁ ତ ଆସିଲିନି। ଏବେ ବାସି କାମ କ'ଣ କରିବେ, ଖାଇବାକୁ ମୋତେ ଦେବେ। ମୁଁ ଏବେ ଟିକେ ଥୋଡ଼ା, ଏବେ ଟିକେ ଅଳ୍ପ ସ୍ୱଳ୍ପ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଲେ ଏବେ ଥୋଡ଼ା ନାସ୍ତା କରିବା। ନାସ୍ତାରେ ଏବେ ରୁଟି ନହେଲେ ମୁଢ଼ି ଦେବେ, ଖାଇବୁ। ଆଉ ମାଳତୀ ରାତି 4ରୁ 12ଟା ଫୁଲହାର ସେ ଗୁନ୍ଥିଛନ୍ତି। ଏବେ ତାକୁ ସାଇଜ୍ କରିକି ଘର ଭିତରେ ରଖିବେ, କାହିଁକିନା ମୁଁ ଆସି ଯେ ଦେଖୁଥିଲି ମର୍ଣ୍ଣିଂ ୱାର୍କରୁ ବାଲେଶ୍ୱର ଆସିଲା ପରେ ସେ 10ଟା ଗୁନ୍ଥିଥିଲେ। ତାପରେ ଆଉ ଅଧଘଣ୍ଟେ ପରେ ସିଏ, ଏବେ ଟାଇମ୍ ତ 8:30 ବାଜିଲାଣି, ଆଉ ଟୋଟାଲ୍ 12ଟା ଫୁଲ ଗୁନ୍ଥିଛନ୍ତି। ଏବେ ଅନ୍ୟାନ୍ୟ ସବୁ କାମ କରିବେ, ସେଥିପାଇଁ ସେ ଫୁଲ ହାରକୁ ଏବେ ସଜେଇକି ଘର ଭିତରେ ରଖି ତାପରେ ସବୁ ତାଙ୍କର ବାସି କାମ ସବୁ ଯେ ବାକି ଅଛି କରିନାହାନ୍ତି, ତା କରିବେ। ଆଉ ମୁଁ ବି ଏବେ ଟିକେ ବ୍ରସ୍ ଫ୍ରସ୍ କରେ, ଟିକେ ଫ୍ରେଶ୍ ହେଇଯାଏ, କାହିଁକିନା ମୋତେ ବି ଭୋକ ଲାଗିଲାଣି ଟିକେ ଖାଇବା ସକାଳୁ। ଚାଲନ୍ତୁ, ଏବେ ଟିକେ ବ୍ରସ୍ ଫ୍ରସ୍ କରିବା। ଏବେ ଏଇ ମୁଢ଼ି, ମିକ୍ସଚର୍, ପିଆଜ, ଲଙ୍କା ଏବେ ଖାଉଛୁ, କାହିଁକିନା ମାଳତୀ କିଛି ରାନ୍ଧି ନାହାନ୍ତି। ମିକ୍ସଚର୍ ପିଆଜ ଘିନିକି ମୁଁ ଏବେ ଭୁଜା ଦୁଇଟା ଖାଇଦେଉଛି। ଖାଉଛି ଭୁଜା। ଖିଆ ସରିଗଲେ ଫେର ପୁଣି ରସାଳପୁର ଟିକେ ଯିବା ଗୋଟେ ମୋବାଇଲ ସିମ୍ ଆଣିବାକୁ। ଆମେ ଏବେ ରସାଳପୁର ଯାଉଛେ। ଆଗରେ ଏଇ ତିନି ଜଣ ଆମର ପାର୍ଟନର ସବୁ ଚାଲିଛନ୍ତି, କାହିଁକିନା ରସାଳପୁରରେ ସିମ୍ ଆଣିବୁ, ଚାଉଳ ଆଣିବୁ, ଚପଲ ଆଣିବୁ, ସବୁ ପୁରା ମାର୍କେଟିଂ ଆଜି ପୁରା ଜବରଦସ୍ତ ମାର୍କେଟିଂ ହେବ। ସେଥିପାଇଁ ଆଗରେ ସେ ତିନି ଜଣ ସାଇକେଲରେ ଚାଲିଛନ୍ତି, ମୁଁ ଏବେ ବାଇକ୍ରେ ଏବେ ଚାଲିଛୁ, ସେ ସାଇକେଲରେ ଚାଲିଛନ୍ତି। ଏବେଟେ ଚାଲିଲେ ତିନି ଜଣ ଏମିତି। ଏବେଟେ ବା ଲେଫ୍ଟ ସାଇଡ଼୍ ହୁଣା ଯିବେ ଗାଁ ଭିତରେ। ଏବେ ଚାଉଳ ଦୋକାନରେ ଅଛୁ, ଚାଉଳ ନେଇକି ଏବେ ଯିବୁ। ଆଉ ସିମ୍ ଦୋକାନକୁ ବି ଯିବା, ସିମ୍ ଏକ ଗୋଟେ ନେଇକି ଯିବା ବି। ଏବେ ଇଏ ଏୟାରଟେଲ୍ ସିମ୍ ନେବା ପାଇଁ ଦୋକାନ ଆସିଥିଲୁ, କିନ୍ତୁ ଏୟାରଟେଲ୍ ଆପ୍ ଖୋଲୁନାହିଁ, ସେଥିପାଇଁ ଆଉ ସିମ୍ ନେଇ ହେଲାନି, ପରେ ନେଇକି ଯିବା। ଚାଲ, ଏ ଚାଉଳ ବସ୍ତା ନେଇକି ଆସିଲି ରସାଳପୁରରୁ। ଆଉ ଗୋଟେ ସିମ୍ ନେଇକି ଆସିଥାନ୍ତୁ, ତାପରେ ଠିକ୍ ସେ କାମ କରୁନାହିଁ, ସେଥିପାଇଁ ରସାଳପୁରର ମନା କଲେ ଯେ ଏବେ ଦେଇ ହେବନି, ଘଣ୍ଟେ 2 ଘଣ୍ଟା ପରେ ଦେଇ ନେବ। ମୁଁ କହିଲି ତାହେଲେ ଏବେ ତ ଲେଟ୍ ହେବ, ତାହେଲେ ଏବେ ଦେଖିବା ବେଳୁଳି ଆସିବା। ଆମ ଗାଁରେ ବି ମିଳୁଛି ସିମ୍। ଯାଇଥିଲି ଗାଁ ଦୋକାନ, ସିଏ ବି ମଧ୍ୟ ସେଠି ବି ତାର କହିଲା ସର୍ଭର ଠିକ୍ ସେ କାମ କରୁନି, କହିଲା ବେଳୁଳିକି ଆସିକି ନେଇକି ଯିବ। ମୁଁ କହିଲି ଠିକ୍ ଅଛି, ତାହେଲେ ବେଳୁଳି ନେଇକି ଆସିବା ସିମ୍। ଆଉ ଏବେ ତ ଏଇ ଘର ପହଞ୍ଚିଗଲି ଚାଉଳ ନେଇକି, ସିମ୍ ତ ଆଣି ହେଲାନି, ବେଳୁଳିକି। ଫ୍ରେଣ୍ଡ, ଏବେ ଗାଧଉଛି, ଟାଇମ୍ 1:30 ବାଜିଲାଣି। ଏବେ ଗାଧୁଆ ଗୁଧି ଚାଲିଛି, ଗାଧୁଆ ଗୁଧୁଆ ସରିଗଲେ ତାପରେ ଖିଆଯିବ। ଆଉ ଆହା। ଏବେ ଗାଧେଇ ଗୁଧାଇ ପୁରା ଫ୍ରେଶ୍ ହେଇଗଲେ, ଏବେ ଖାଇବା। ମାଳତୀ ତାଙ୍କର ଏଇ ବାସନ ବାକି ଥିଲା ଧୋଉଥିଲେ, ଧୋଇ ଧୁଆଇକି ବାଲ୍ଟିରେ ଏବେ ପାଣି ନେଇକି ଆସୁଛନ୍ତି। ଆଣିଲା ପରେ 2 ଜଣ ଖାଇବା। ଆଉ
ଚାଲ।
ଚାଲ, ଭାତ ଆଣ। ଏଠି ତ ଝାଡ଼ୁଆରି ମାରିତେ ପଡ଼ିବ।
ଗିଲାସଟା ନେଇ ଆସ।
ଗ୍ଲାସଟା ଆଣି ତ ଟିକେ ଧୋଇ ଧୁଆଇକି ତା ପାଣି ପିଆଯିବ। ତାପରେ ଖିଆଖୁଇ ଆରମ୍ଭ ହେବ। ଆଉ ଟାଇମ୍ ବି 2ଟା ବାଜିଗଲାଣି। ଶାଗ ଆଉ ଚିକେନ୍ କରିଛନ୍ତି ମାଳତୀ। ଏବେ ଭାତ ବସିକି ବର୍ତ୍ତମାନ ଖାଇବୁ। ମାଳତୀ ତାଙ୍କର ଏଇ ହସି ହସିକି ଆଇଲେଣି। ଏବେ ଏଇ ଚିକେନ୍ ଭାତ ଖିଆଯିବ, ବାଢ଼ିକି ଦେବେ, 2 ଜଣ ବସିକି ଖାଇବା। ଆଉ ପୁରା ମଜା ଲାଗିବ ଖାଇବାକୁ। ଆଉ
ବାବୁ ଶୋଇଯାଇଛନ୍ତି, ଚିକେନ ଭାତ ଖାଇଦେଇକି ପେଟେ ଶୋଇଛନ୍ତି। ଆଉ 4:30 5ଟା ବାଜିଲାଣି, ଉଠି ପଡ଼। ହଁ, ଉଠୁନା, ଉଠିକି ଯାଅ, ମୋର ଟିକେ ସିମ୍ ହେରିକା ଆଣିବ, ମୁଁ ହଇରାଣ ହେଉଛି। ହଁ, ଏ ଉଠୁନା।
ଓହୋ, ନିଦ ପୁରା ପ୍ରବଳ, ରାତିରେ ଡ୍ୟୁଟି ଦେଉଛୁ। ଏ ଚିକେନ୍ ଫିକେନ୍ ଭାତ ଖାଇଦିନି, ପୁରା ମାନ୍ଦାଳିଆ ନାଗି, ଓହ, ଭଲ ଲାଗୁନି ଯେହେତୁ।
ହଉ, ଉଠି ପଡ଼େ, ଉଠିକି ଟିକେ ବୁଲାବୁଲି କର, ଦେହ ହାତ ଭଲ ଲାଗିବ।
ଯାଇଥିବ ଭାରି ସିମ୍ ଆଣିତେ।
ଯାଅ ଯାଅ, ସିମ୍ ଆଣିବ।
ହଉ, ଯିବା। ଆଉ ଦେଖି ଆଖି ଖାଲି ପୋଡ଼ୁଛି, ନିଦ ଭାରି ଲାଗୁଛି। ହଉ।
ହଉ, ଯାଅ।
ଦେଖନ୍ତୁ ଫ୍ରେଣ୍ଡ, ଦ୍ୱିପହରେ ମୁଁ ଚିକେନ୍ ଭାତ ଖାଇଦେଇକି ମୋତେ ଏତେ ଜୋର ଯେ ନିଦ, ମାଳତୀ ଡାକିବାରେ ଯାଇକି ମୁଁ ଉଠିନି। ଏବେ ଟାଇମ୍ 4:45 ହେବାକୁ ଯାଉଛି। ଆଉ ଟିକେ ଏବେ ଯିବା ଆମ ହାଟପୋଖରୀ ପଡ଼ିଆରେ ଯେଉଁ ପୋଖରୀରେ ଯେ ଡଙ୍ଗା ଆଜି କଢ଼ା ହେଇଛି ଡଙ୍ଗାଟା, କାହିଁକିନା ବର୍ଷେ ପାଖାପାଖି ହେଲାଣି ସେଇଟା। ଆର ବର୍ଷ ଯେ ଚନ୍ଦନ ବେଳକୁ ସେଇଟା ଡଙ୍ଗାଟା ବାହାର କରାହେଇଥିଲା। ଚନ୍ଦନ ସରିଲା ପରେ ସେ ଡଙ୍ଗାଟାକୁ ଫେରେ ପାଣି ଭିତରେ ଡୁବେଇ ଦିଆହେଇଥିଲା। କିନ୍ତୁ ଆଜି ସେଇ ଡଙ୍ଗାଟାକୁ ମୁଁ ଦେଖୁଥିଲି ସକାଳ ଓଳି, ସେଇଟା ବାହାର କରାହେଇଛି। ଚାଲନ୍ତୁ ସେଇ ଡଙ୍ଗାରେ ଟିକେ ବସି ମଜା ନେବା। ଏବେ ଯିବି ସେଇଠି ହାଟ ପୋଖରୀ ପଡ଼ିଆ ପାଖରେ ଯେ ପୋଖରୀରେ ସେ ଡଙ୍ଗା ଅଛି, କାହିଁକିନା ଚନ୍ଦନ 5 ତାରିଖ, ସେଥିପାଇଁ ଆଜି ସେ ଡଙ୍ଗାଟାକୁ ବାହାର କରାହେଇଛି। ଯାହାଫଳରେ କି 8 ଦିନ ପୂର୍ବରୁ ସେ ଡଙ୍ଗା ବାହାର କରାଗଲା। ଚନ୍ଦନ 5 ତାରିଖ, ଆଜି ତ ହେଇଗଲାଣି କ'ଣ 28 ତାରିଖ ଆଜି। ତ ସେ ଡଙ୍ଗାଟା ଟିକେ ବୁଲି ବୁଲାଇକି ସେଥିରେ ଟିକେ ମଜା ନେବା। ଆମର ବି ସବୁ ଯେ ୟୁଟ୍ୟୁବର ସବୁ ପାର୍ଟି ଅଛି ଆମ ସାହିର, ସେମାନେ ବି ଯିବେ ସେଠିକି। ଫୋନ୍ ଫାନ୍ କରିଥିଲେ ଏବେ, ମୁଁ କହିଲି ହଉ ଯିବା। ଆଉ ତୁମେ ସବୁ ଆଗରେ ଯାଅ, ମୁଁ ଟିକେ କାମ ସରୁ ଯିମି। ଆଉ ଏବେ ମୁଁ ସେଇ ତାହେଲେ ଏବେ ଚାଲନ୍ତୁ ଯିବା ସେଇ ଡଙ୍ଗା ପାଖକୁ, ଟିକେ ବୁଲେଇ ବୁଲାଇକି। ହଁ, ଆରୁ ଗୋଟେ ମୁଁ ରସାଳପୁର ଯାଇଥିଲି ଆଜି ସିମ୍ ଆଣିବାକୁ, ସେଠି ତ ସିମ୍ ଆଣି ହେଲାନି, ସେ ମନା କଲେ। ଆଉ ଏବେ ଆମର ସେଇ ଭଜନା ଦୋକାନ, ଆମ ଗାଁରେ ଯେଉଁ ଭଜନା ଦୋକାନ, ତାଙ୍କ ଦୋକାନରୁ ଗୋଟେ ସିମ୍ ନେଇକି ଆସିବୁ। ସେଠି ବି ସିମ୍ ଆଣିବା, ପ୍ଲସ୍ ଡଙ୍ଗାରେ ଟିକେ ମୌଜ ମସ୍ତି କରିକି ଆସିବା ସାଙ୍ଗସାଥି ପିଲାମାନଙ୍କ ସହିତ। ଚାଲନ୍ତୁ ଏବେ ଆମର ହାଟ ପୋଖରୀ ପଡ଼ିଆ ଆଡ଼କୁ ଟିକେ ଯିବା ବୁଲାବୁଲି କରିବାକୁ, କାହିଁକିନା ଟାଇମ୍ ଏବେ 4:45 ହେବାକୁ ଯାଉଛି। ବୁଲି ବୁଲାଇକି ଆସିକି ତାପରେ ଆସିବା ଘରକୁ। ଆଉ ଚାଲନ୍ତୁ ଏବେ ଯିବା। ଆଉ ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମେ ଘରୁ ଆସିକି ଆମ ହାଟ ପୋଖରୀ ପାଖରେ ବର୍ତ୍ତମାନ ମୁଁ ଛିଡ଼ା ଅଛି। ଆମର ସବୁ ଡଙ୍ଗାରେ ପିଲାମାନେ ସବୁ ବୁଲୁଛନ୍ତି, ତାଙ୍କ ପାଖକୁ ଯାଇକି ପୋଖରୀ ମଝିରେ ଟିକେ ଏବେ ବୁଲିବା। ଚାଲନ୍ତୁ ଯିବା। ଡଙ୍ଗା ତ ଏଇ ଆଡ଼ି ପାଖକୁ ଆସିଗଲାଣି, ଏବେ ଉଠିବା। ଆଉ
ଆଉ ଆସ ବର୍ତ୍ତମାନ ଡଙ୍ଗା ଭିତରୁ ଆସ, କାହିଁକି ସେପଟୁ ଗୋଟେ କ୍ୟାମେରା, ଏପଟୁ ଗୋଟେ କ୍ୟାମେରା, ଆମର ତ ଖାଲି କ୍ୟାମେରା କ୍ୟାମେରା ଚାଲିବ।
କ୍ୟାମେରା ଚାଲିଛି। ଏବେ ଯିବା। ଏଠି ତ କାଦୁଅ ହେଇଛି, ଟିକେ ଦେଖିକି ଯାଇତେ ପଡ଼ିବ, ଉଠିବାକୁ ପଡ଼ିବ। ଆଉ ଟିକେ ଆସୁ।
ଚଢ଼, ଡଙ୍ଗାରେ ଚଢ଼।
ଆଉ ଆସିବନି।
ଜଲ୍ଦି ଜଲ୍ଦି ଜଲ୍ଦି।
ବର୍ତ୍ତମାନ ଏଇ ଡଙ୍ଗାରେ ବସିଛୁ। ଡଙ୍ଗାରେ ଖାଲି ଗତିବିଧି ଟିକେ ଶୋଚନୀୟ, ମାନେ ଭଲ ଭାବରେ ନାହିଁ। ଏପଟ ସେପଟ ଗତିବିଧି ତାର ଖାଲି ଏପଟ ସେପଟ ଖାଲି ଢଳୁଛି। ଆମେ ଏବେ ବର୍ତ୍ତମାନ 4-5 ଜଣ ଏଇ ଡଙ୍ଗାରେ ବସିଛୁ। ଏବେ ପୋଖରୀ ମଝିରେ ବୁଲି ବୁଲାକି ଫେରେ ଘରକୁ ଫେରିବୁ, କିନ୍ତୁ ବୁଲୁଛୁ ମସ୍ତ ଲାଗୁଛି ଭଲ। ଇଏ ମଜା ପୋଖରୀରେ ଯେ ବୁଲିବା ଯେ ମଜା ଅଲଗା ପ୍ରକାର ଇଏ ମଜା, ଅଲଗା ପ୍ରକାର ଇଏ ପୋଖରୀରେ ଯେ
ଅଲଗା ପ୍ରକାର ମଜା। ଆଉ ସମସ୍ତେ ତ ଭିଡ଼ିଓ ଦେଖୁଛ, କେହି କିନ୍ତୁ ଲାଇକ୍ କରୁନ, ସବସ୍କ୍ରାଇବ କିନ୍ତୁ କରୁନ।
ହଁ, ଭିଡ଼ିଓ ତ ସବୁ ତ ଦେଖୁଛ। ଆପଣଙ୍କ ପାଇଁ ଏସବୁ ଆମେ ଭିଡ଼ିଓ ବହୁତ କଷ୍ଟ କରୁଛୁ। ପୋଖରୀ ମଝିରେ କେତେବେଳେ ସମୁଦ୍ର ମଝିକି ଯିବୁ, କିଏ ଉପରକୁ ବି ଆକାଶ ଉପରେ ଉଡ଼ିବୁ, ଏସବୁ ଚେଷ୍ଟା ଚଲେଇଛୁ।
ବାସ୍।
କିନ୍ତୁ ଆପଣମାନେ ତ ଲାଇକ୍ ଗୋଟେ ସବସ୍କ୍ରାଇବ୍ ବି କରୁନାହାନ୍ତି, ଖାଲି ଭିଡ଼ିଓ ଦେଖୁଛନ୍ତି ବାସ୍, ଖାଲି ଆଗକୁ ଖାଲି ଉପରକୁ ଉଠେଇଲେ ଖାଲି। ଚାଲନ୍ତୁ, ଏବେ ସବୁ ଆମର ପିଲା ସାଙ୍ଗ ପିଲା ଏଇ ବସୁଛୁ ଡଙ୍ଗାରେ, ଖାଲି ଏପଟ ସେପଟ ହେଉଛି, ଚାଲିଛି। ଆଉ ଦେଖ, ଏଇ ପୁରା ପୋଖରୀ ମଝିରେ ଆମେ ପୁରା ଅଛୁ ବର୍ତ୍ତମାନ। ଏଠି ଆମର ଏଇ ଚୁନ ବାବୁ ୟୁଟ୍ୟୁବର ଅଛନ୍ତି, ସେଠି ମନୁଆ ଆଉ ଆମର ହିମାଂଶୁ ବାବୁ ବି ବଡ଼ ଛୋଟ ସର୍ଟ ୟୁଟ୍ୟୁବର, ସେ ବର୍ତ୍ତମାନ ଆଗରେ ବସିଛନ୍ତି। ସେ ବେଶୀ ହାତ ଫାତ ହଲଉଛନ୍ତି, କିନ୍ତୁ କଥାବାର୍ତ୍ତା କରୁନାହାନ୍ତି।
ତାଙ୍କ କଥାବାର୍ତ୍ତା ଟିକେ କମ୍।
ତାଙ୍କର ଟିକେ କଥାବାର୍ତ୍ତା କ'ଣ, ତାଙ୍କ ସହିତ ଥରେ ମୁଁ ଭିଡ଼ିଓ ବନେଇବି ବୋଲି କହିଥିଲି, କିନ୍ତୁ ସେ ହଁ ହଁ କରିବେ କରିବେ ମାସେ ହେଇଗଲାଣି, ଗୋଟେ ଭିଡ଼ିଓ ବି ବନେଇ ହେଉନି ତାଙ୍କ ସହିତ।
ସେ କରିବେ ମାନେ ଟିକେ। ହଁ, ଆସିବ, ବହୁତ ଜଲ୍ଦି ଆସିବ, ତାଙ୍କ ଭିଡ଼ିଓ ଆସିବ।
ତାଙ୍କ ଛୋଟ ୟୁଟ୍ୟୁବର ମାନେ ସର୍ଟ ଭିଡ଼ିଓରେ ସେ ପୁରା ଲକ୍ଷାଧିକ ମାନେ ସିଲଭର ବଟନ୍ ବି ପାଇସାରିଲେଣି।
ଆଉ ବହୁତ ଜଲ୍ଦି ସିଲଭର ବଟନ୍ ବି ଆସିବ। ହଁ, କିଛି କୁହ।
ଏଠି ସବୁ ୟୁଟ୍ୟୁବର ମାନେ ବସୁଛନ୍ତି, ଡଙ୍ଗାରେ ବସିକି ବୁଲୁଛନ୍ତି।
କେମିତି ଅଛନ୍ତି ସମସ୍ତେ? ହଁ, ସମସ୍ତେ ତ ଭଲ ଅଛନ୍ତି, ଆମ ସାଙ୍ଗସାଥି ଫ୍ୟାମିଲି ସବୁ ଭଲ ଅଛନ୍ତି।
ମନୁଆ ସର୍ଟ ଭିଡ଼ିଓର ୟୁଟ୍ୟୁବର, ସିଏ ବଡ଼ ଭିଡ଼ିଓର ୟୁଟ୍ୟୁବର, ହିମାଂଶୁ ବାବୁ ସର୍ଟ ଭିଡ଼ିଓର ୟୁଟ୍ୟୁବର, ଆଉ ମୁଁ ହେଲି ବଡ଼ ଭିଡ଼ିଓର ୟୁଟ୍ୟୁବର।
ଲାଇକ୍ କରନ୍ତୁ, ଟିକେ ସବସ୍କ୍ରାଇବ କରିବେ ଭାଇଙ୍କ ଚ୍ୟାନେଲକୁ।
ଏ ସବୁ ୟୁଟ୍ୟୁବର ଯେତିକି ଡଙ୍ଗାରେ ବର୍ତ୍ତମାନ ଏଇ 4ଟା 5ଟା ବେଳେ କୁଳି ଗାଁରେ ହାଟ ପୋଖରୀରେ ସବୁ ବୁଲୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ଆମେ ବି ଖଣ୍ଡେ ଖଣ୍ଡେ ୟୁଟ୍ୟୁବର।
କାହିଁକିନା ଏଇ ଯେ ପୋଖରୀରେ ଯେ ବୁଲିବାର ଯେ ମଜା ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ହଁ, ଦେଖିପାରୁଥିବେ ବର୍ତ୍ତମାନ ଆମେ ପୋଖରୀ ମଝିରେ ବର୍ତ୍ତମାନ ଅଛୁ।
ସେଥିପାଇଁ ଏ ବେଳୁଳିଆ ଥଣ୍ଡା ଥଣ୍ଡା ହାୱା
ପୋଖରୀ ମଝିରେ ବର୍ତ୍ତମାନ
ପୁରା ଜୁମ୍ କରନି ପୁରା ସେଇ।
ଦେଉଛି, ପୋଖରୀରେ ପାଣି ପୁରା ଶାନ୍ତ ଭାବରେ ଅଛି,
ଆମେ ପୋଖରୀ ମଝିରେ ଦେଖିପାରୁଥିବୁ ପୁରା ପୁରା କେତେ ରିସ୍କ ନେଇକି ଆମେ
ଦେଖୁଥିବେ ପୁରା। ଆରପଟେ ହଉ ଶାସନ, ଆମ ଗାଁ ଶାସନ, ଏଇ ଆଗରେ ଟାୱାର ଅଛି।
ବର୍ତ୍ତମାନ ଚାଲିଛି, ଠିକ ଅଛି, ଆଉ ଦେଖିପାରୁଥିବେ। ଆଉ
ଏପଟରେ ଆମର ପରିବା ମାର୍କେଟ ଆଗକୁ, ହାଟ ପୋଖରୀ ପଡ଼ିଆ ଆଗକୁ ଅଛି, ଏଠି ଓସ୍ତ ଗଛ ଆଗକୁ ପଡ଼ିବ। ଏମିତିଆ ସବୁ ଚାଲିଛି ଏଇ ପୋଖରୀ ପାଖରେ ଏଇସବୁ ଏମିତିଆ ସିଚୁଏସନ୍, ଆମେ ଏଇ ପୋଖରୀ ମଝିରେ ଅଛୁ।
ନା ବେ, ମୋର ଫୋର୍ ଫୋର୍।
ଆଉ ଏଇ ଡଙ୍ଗାରେ ଆଜି ଆମେ ବସୁଛୁ, କାହିଁକିନା ଦୀର୍ଘ 9 ମାସ ହେଲାଣି ଏଇ ଡଙ୍ଗା ପାଣି ଭିତରେ ପୁରା ବୁଡ଼ିକି ରହିଥିଲା। ଚନ୍ଦନ 5 ତାରିଖ, ସେଥିପାଇଁ ଆଜି ଏ ଡଙ୍ଗାକୁ ବାହାର କରାହେଇଛି। ତ ବାହାର କରିବାରୁ ଆମେ ଏଇ ପ୍ରଥମେ ଓପନିଂ ଏଇ ଡଙ୍ଗାରେ ବସିକି ଆଜି କରୁଛୁ, କାହିଁକିନା ଏତେ ପର୍ଯ୍ୟନ୍ତ କେହି ପିଲା ବସିନଥିଲେ। ଆମେ 4-5 ଜଣ ୟୁଟ୍ୟୁବର ଆସିକି ଏଠି ଓପନିଂ କଲୁ। ଆପଣମାନେ ଦେଖିକି ଏ ଭିଡ଼ିଓ ପୁରା ଲାଇକ୍ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆମେ ଡଙ୍ଗାରୁ ବାହାରି ଆସିଲୁ। ଏବେ ଫେରେ ନୂଆ କଷ୍ଟମର ଫେରେ ଡଙ୍ଗାରେ ଯାଉଛନ୍ତି, ପୋଖରୀ ଭଳିଆ ବୁଲିବେ। ଏଠି ଗଛ ବିଛୁଆତି ଗଛ ଉପରେ ଚଢ଼ିକି ସେ ଯାଉଛନ୍ତି, ମାନୁନାହାନ୍ତି କିଛି।
ବିଚାର ଉପରେ ଚଢି
ଡଙ୍ଗାରେ ବସିବା ପାଇଁ ତାଙ୍କର ଏତେ ମନ, ସେମାନେ କିଛି ବି ମାନୁନାହାନ୍ତି। ଏବେ ଏଇ 3-4 ଜଣ ସବୁ ଗଲେ ଡଙ୍ଗା ପୋଖରୀ ମଝିରେ ବୁଲିବେ। 3 ଜଣ ଗଲେ କଷ୍ଟମର ନୂଆ, ଆଉ ଆମେ 3-4 ଜଣ ଯେ 4 ଜଣ ଆମେ ଯେ ଥିଲୁ ସବୁ ପଳେଇ ଆସିଲୁ। ଦେବୁ ଯାଇଛି
ଡଙ୍ଗା ବାଲା।
ପୋଖରୀ ମଝିରେ ବୁଲିଲେ, ଆମେ ସବୁ ଏଇ ପଳେଇ ଆସିଲୁଣି। ଏବେ ଯାଇକି ଆଡ଼ିରେ ବସିବୁ, ସେ ବୁଲି ବୁଲାକି ଆସିବେ ପଛର। ଆଉ ଏବେ ଭଜନା ଦୋକାନ ପାଖରେ ପହଞ୍ଚିଗଲୁ। ଆଧାର କାର୍ଡ଼ ନେଇକି ସିମ୍ ନେଇକି ଗୋଟେ ଯିବା ନୂଆ ଏୟାରଟେଲ୍ର। ଏବେ ଏଇ ଭଜନା ପାଖରୁ ଏୟାରଟେଲ୍ ସିମ୍ ନେଇକି ଏବେ ବର୍ତ୍ତମାନ ଘରକୁ ଯିବା। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏବେ ଏଇ ଭଜନା ଦୋକାନରୁ ଏୟାରଟେଲ୍ ସିମ୍ ନେଇକି ଆସିଲି। ଏଇଟା ମାଳତୀ ପାଇଁ ଏଟାର ମୋବାଇଲ ଏଟାରେ ପଡ଼ିଲା। ଚାଲନ୍ତୁ ଫ୍ରେଣ୍ଡ, ତ ଆଜି ସନ୍ଧ୍ୟା ବାଜିଗଲାଣି। ମାଳତୀ ଠାକୁରଙ୍କ ପାଖରେ ପୂଜା କରିକି ଦୀପ ଲଗେଇ ଏବେ ସେଇ ଆସୁଛନ୍ତି ସନ୍ଧ୍ୟା ଦେଇକି ତୁଳସୀ ଚଉରାରେ। ଚାଲନ୍ତୁ ଫ୍ରେଣ୍ଡ, ଆଜି ତ ସନ୍ଧ୍ୟା ବାଜିଗଲାଣି, ତାହେଲେ ଏଇଠି ମୁଁ ଭିଡ଼ିଓଟାକୁ ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏତିକି, ବାଏ।